ଧାମନଗରରେ ଷ୍ଟାର ୱାର ନ୍ୟୁଜ୍ କୋଡର ପରବର୍ତ୍ତୀ ପ୍ରସଙ୍ଗ। ଶେଷ ପର୍ଯ୍ୟାୟରେ ଧାମନଗର ଉପନିର୍ବାଚନ ଲଢ଼େଇ ଜୋରଦାର କ୍ୟାମ୍ପେନିଂ ଚାଲିଛି। ଆଜି ସନ୍ଧ୍ୟାରେ ପ୍ରଚାର ସରୁଛି, 3ରେ ଭୋଟ ରହିଛି। ସଭା ଶୋଭାଯାତ୍ରା ସହ ତେଣୁ ଡୋର ଟୁ ଡୋର କ୍ୟାମ୍ପେନିଂ ଜାରି ରହିଛି। ଭୋଟରଙ୍କୁ ମନେଇବା ପାଇଁ ପ୍ରତ୍ୟେକ ଦଳ ଶେଷ ପ୍ରୟାସ ଜାରି ରଖିଛନ୍ତି। ଧାମନଗର ଶହୀଦନଗରରୁ ଶେଷ ଦିନରେ ଜୋରଦାର ପ୍ରଚାର ଚଳାଇଛନ୍ତି ବିଜେଡି ପ୍ରାର୍ଥୀ ଅବନ୍ତୀ ଦାସ। ଶହୀଦନଗରରୁ ବେତାଳି ଗାଁ ପର୍ଯ୍ୟନ୍ତ ହାଇଭୋଲ୍ଟେଜ୍ ରୋଡ୍ ଶୋ କରାଯାଇଛି। ଶୋଭାଯାତ୍ରାରେ ସାମିଲ ହୋଇଛନ୍ତି ବିଜେଡିର ଷ୍ଟାର ପ୍ରଚାରକ। ତେଣୁ ବିଜେପି ପକ୍ଷରୁ ବି ଜୋରଦାର ପ୍ରଚାର ଅଭିଯାନ ଚାଲିଛି। ଧାମନଗର ବ୍ଲକର ଗୁଆମାଳ, ତାଳପଦା, କୁବେରା ସମେତ ବିଭିନ୍ନ ପଞ୍ଚାୟତରେ ପ୍ରଚାର କରିଛନ୍ତି ସାଂସଦ ପ୍ରତାପ ଷଡ଼ଙ୍ଗୀ। ବାଇକ୍ ରାଲି କରିବା ସହ ଘରକୁ ଘର ବୁଲି ସୂର୍ଯ୍ୟବଂଶୀ ସୁରଜଙ୍କ ପାଇଁ ପ୍ରଚାର କରିଛନ୍ତି। ପରେ ସାଇକେଲ ଶୋଭାଯାତ୍ରା ସହ ଧୂସୁରୀଠାରେ ବିରାଟ ନିର୍ବାଚନୀ ସଭା ହେବ। ଏଥିରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ବହୁ ବରିଷ୍ଠ ବିଜେପି ନେତା ଯୋଗଦେବେ। ସେପରି କଂଗ୍ରେସ ପକ୍ଷରୁ ଧାମନଗର ଏନ୍ଏସି ଅଞ୍ଚଳରେ ଶୋଭାଯାତ୍ରା ବାହାରିବ। ଶେଷ ଦିନରେ ପ୍ରଚାରରେ ସାମିଲ ହେବେ ଦଳର ହେଭିୱେଟ୍ ନେତା। ଏବଂ ତାରି ଭିତରେ ହାଇଭୋଲ୍ଟେଜ୍ ପ୍ରଚାର ଯେହେତୁ ଜାରି ରହିଛି, ଅନେକ ଷ୍ଟାର ବର୍ତ୍ତମାନ ଧାମନଗର ନିର୍ବାଚନ ମଣ୍ଡଳୀରେ ପ୍ରଚାର କରୁଛନ୍ତି। ସବୁ ଦଳ ନିଜର ଶେଷ ଦମ ଲଗାଉଛନ୍ତି। ଧାମନଗର ଉପନିର୍ବାଚନ ପ୍ରଚାର ମଇଦାନରେ ଦେଖିବାକୁ ମିଳିଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ବିଜେଡି ପ୍ରାର୍ଥୀ ଅବନ୍ତୀ ଦାସଙ୍କ ପାଇଁ ପ୍ରଚାର କରିଛନ୍ତି। 6 ନମ୍ବର ଜୋନ୍ ଦୋଳସାହି ପଞ୍ଚାୟତରେ ଏକ ବିରାଟ ମୋଟରସାଇକେଲ ଶୋଭାଯାତ୍ରାରେ ସେ ସାମିଲ ଥିଲେ। ଅବନ୍ତୀ ଦାସଙ୍କ ପାଇଁ ଭୋଟ ଭିକ୍ଷା କରିଛନ୍ତି ବର୍ଷା। ବର୍ଷାଙ୍କ ସହ ଅନେକ ବିଜେଡି ନେତା ମଧ୍ୟ ସାମିଲ ହୋଇଥିଲେ। ସେଭଳି ବିଜେଡି ଷ୍ଟାର ପ୍ରଚାରକ ଆକାଶ ଦାସ ନାୟକ ଏବଂ ଅରିନ୍ଦମଙ୍କୁ ମଧ୍ୟ ପ୍ରଚାର ମଇଦାନରେ ଦେଖିବାକୁ ମିଳିଛି। ବିଜେଡି ପ୍ରାର୍ଥୀ ଅବନ୍ତୀ ଦାସଙ୍କ ପାଇଁ ପୁରା ଦମ ଲଗେଇଛନ୍ତି ବିଜେଡିର ଷ୍ଟାର ପ୍ରଚାରକ। ତେଣୁ ଷ୍ଟାର ଷ୍ଟଡେଡ୍ ହୋଇଛି ଧାମନଗର ଉପନିର୍ବାଚନ। ଅଧିକ ଆଲୋଚନା କରିବା, ନରେନ୍ଦ୍ର ସାମଲ, ଭଦ୍ରକ ବ୍ୟୁରୋ ହେଡ୍ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ନରେନ୍ଦ୍ର, ଯେଉଁଭଳି ଭାବରେ ଷ୍ଟାରମାନଙ୍କୁ ଦେଖିବାକୁ ମିଳୁଛି ଧାମନଗର ଉପନିର୍ବାଚନର ଯେଉଁ ଆଜି ପ୍ରଚାର ଆଉ ମାତ୍ର କିଛି ଘଣ୍ଟା ରହିଛି ଶେଷ ଦିନର ପ୍ରଚାରରେ, ତେଣୁ ସ୍ୱାଭାବିକ ଭାବରେ ସମସ୍ତେ ପୁରା ଜିଜାନ ଲଗେଇ ଦେଇଛନ୍ତି କିଭଳି ଭାବରେ ଭୋଟରଙ୍କୁ ହାତେଇବେ। ଆଉ ସେଠି ଷ୍ଟାରମାନଙ୍କର ଭୂମିକା କେମିତି ଦେଖୁଛନ୍ତି? ଗତକାଲି ଆମେ ଦେଖିଥିଲେ କିଭଳି ଭାବରେ ମାନେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ପ୍ରଚାର କରିଥିଲେ, ଭର୍ଚୁଆଲ ମାଧ୍ୟମରେ ସେ ପ୍ରଚାର କରିଥିଲେ, ତାର ପ୍ରତିଫଳନ କିଭଳି ଭାବରେ ରହିଛି। ଆଜି ଧର୍ମେନ୍ଦ୍ର ପ୍ରଧାନ ପୁଣି ଥରେ ପ୍ରଚାରକୁ ଆସୁଛନ୍ତି ଏବଂ ଶୋଭାଯାତ୍ରା ଆଜି ଗୋଟିଏ ସଭାରେ ସେ ସାମିଲ ହେଉଛନ୍ତି। ଏପଟେ ଷ୍ଟାର ମାନେ ମଧ୍ୟ ପ୍ରଚାର କରୁଛନ୍ତି।
ହଁ, ଧାମନଗର ଉପନିର୍ବାଚନ ପ୍ରଚାର ଆଉ କିଛି ସମୟ ପରେ, ଘଣ୍ଟା ପରେ ଆପଣଙ୍କ ଶେଷ ହେବ। ତେବେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତକାଲି ଭର୍ଚୁଆଲି ସଭା କରିବା ପରେ ବିଜେଡି କର୍ମୀ ଅତ୍ୟଧିକ ଉଲ୍ଲସିତ ହୋଇଥିଲେ। କାଲି ବିଜେଡିର ମହିଳା ସମାବେଶର ଏକ ପ୍ରକାର ସବୁ ଜାଗାରେ, ଯେଉଁ 13 ଗୋଟି ଜାଗାରେ ଭର୍ଚୁଆଲ ସଭା କରାହେଉଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମ୍ବୋଧିତ କରୁଥିଲେ ଧାମନଗରବାସୀଙ୍କୁ ନିର୍ବାଚନ ଉପନିର୍ବାଚନ ପରିପ୍ରେକ୍ଷୀରେ। ଏବଂ କାଲି ମହିଳା ସମାବେଶ ହେଇଥିଲା। ଆଜି ଯୁବକମାନଙ୍କୁ ନେଇକି ଏକ ବିଶାଳ ମୋଟରସାଇକେଲ ଶୋଭାଯାତ୍ରା ଧାମନଗର ନିର୍ବାଚନ ମଣ୍ଡଳ 6 ଗୋଟି ଜୋନ୍ରେ 3 ଗୋଟି ସ୍ଥାନରୁ ବାହାରିଥିଲା ଏବଂ ସମ୍ପୂର୍ଣ୍ଣ 44 ଗୋଟି ପଞ୍ଚାୟତ ଗୋଟେ କଭର କରିଥିଲା ଏବଂ ତା ସହିତ ଏନ୍ଏସି ମଧ୍ୟ କଭର କରିଥିଲା। ଏଥିରେ ଅଭିନେତା ଅଭିନେତ୍ରୀମାନେ ଯୋଗ ଦେଇଥିଲେ। ବିଶେଷ କରି ବର୍ଷା ପ୍ରିୟଦର୍ଶିନୀ ଷ୍ଟାର ପ୍ରଚାରକ କୁହନ୍ତୁ, ଅରିନ୍ଦମ ଦାସ କୁହନ୍ତୁ, ଏମାନେ ସମସ୍ତେ ମଧ୍ୟ ପହଞ୍ଚିଥିଲେ ଏବଂ ପ୍ରଚାର ମଧ୍ୟ କରିଥିଲେ। ହେଭିୱେଟ୍ ମନ୍ତ୍ରୀମାନେ, 3 ଜଣ ମନ୍ତ୍ରୀ ଥିଲେ, ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଅଶ୍ୱିନୀ ପାତ୍ର କୁହନ୍ତୁ, ଆପଣଙ୍କର ଏପଟରେ ଯେଉଁ ଅଛନ୍ତି ଅଶୋକ ଚନ୍ଦ୍ର ପଣ୍ଡା କୁହନ୍ତୁ, ଏମାନେ ମଧ୍ୟ ମନ୍ତ୍ରୀମାନେ ସାମିଲ ହେଉଥିଲେ। ବିଜେଡ଼ିର ଯେଉଁ 3 ଗୋଟି ମୋଟରସାଇକେଲ ସଭା ହେଇଥିଲା। ଅନ୍ୟପକ୍ଷେ ଆମେ ବର୍ତ୍ତମାନ ଯେଉଁ ଜାଗାରେ ଅଛୁ ଗୋଟେ ଧୂସୁରୀ ଏବଂ ଜଷ୍ଟ ଆଗ 20 ମିଟର ଦୂରରେ ଧର୍ମେନ୍ଦ୍ର ପ୍ରଧାନଙ୍କ ମିଟିଂ ଆଉ କିଛି ସମୟ ପରେ ହେବ। ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆସି ପହଞ୍ଚିବେ, ସେଥିପାଇଁ ମଧ୍ୟ ପ୍ରସ୍ତୁତି ବିଜେପି କର୍ମକର୍ତ୍ତାମାନେ ଚଳାଇଛନ୍ତି ଏବଂ ଅନେକ ବିଜେପି ସଂଗଠକ ଏବଂ ଦଳୀୟ ଲୋକମାନେ, କର୍ମୀମାନେ ମଧ୍ୟ ପହଞ୍ଚିଗଲେଣି। ସେଠି ମଧ୍ୟ ସଭା ହେବ ଏବଂ କଂଗ୍ରେସ ମଧ୍ୟ ଜାନ୍ ଲଗାଇ ତାର, ଯେହେତୁ କଂଗ୍ରେସ ତୃତୀୟ ପସନ୍ଦ ଅଛି, ସେ କିଛି ତାର ଉଠାଇବା ପାଇଁ ମଧ୍ୟ, ତାର କିଛି ସ୍ଥିତିର ପୁନରୁଦ୍ଧାର ପାଇଁ ମଧ୍ୟ ତାଙ୍କର କଂଗ୍ରେସର ଯିଏ ଅଛନ୍ତି ପିସିସି ସଭାପତି ଶରତ ପଟ୍ଟନାୟକ, ବରିଷ୍ଠ କଂଗ୍ରେସ ନେତାମାନଙ୍କ ସହିତ ନିଜେ ଆଜି ମଧ୍ୟ କ୍ୟାମ୍ପେନିଂ କରୁଥିଲେ। ଆଜି ଡୋର ଟୁ ଡୋର କ୍ୟାମ୍ପେନିଂ କୁହନ୍ତୁ, ଆପଣଙ୍କ ବାଇକ୍ ଶୋଭାଯାତ୍ରା କୁହନ୍ତୁ ବା ରୋଡ ଶୋ କାର୍ଯ୍ୟକ୍ରମ ମଧ୍ୟ କରୁଥିଲେ। ତିନି ଦଳ ପକ୍ଷରୁ ଜାନ୍ ଲଗେଇ କରାଯାଇଥିଲା।
ନରେନ୍ଦ୍ର, ନିଶ୍ଚୟ ନଜର ରହିଛି ଯେ ଯେଉଁଭଳି ଭାବରେ ଧାମନଗର ଉପନିର୍ବାଚନ ଷ୍ଟାର ଷ୍ଟଡେଡ୍ ହେଇଛି, ଯେମିତି ଲାଗୁଛି ଷ୍ଟାର ୱାର ବର୍ତ୍ତମାନ ଧାମନଗର ନିର୍ବାଚନ ମଣ୍ଡଳୀରେ ହେଉଛି। ମାନେ ସ୍ୱାଭାବିକ ଭାବରେ ଯେଉଁମାନେ ଷ୍ଟାର ପ୍ରଚାରକ ରହିଛନ୍ତି, ଯେମିତି ମଧ୍ୟ ଆମେ ଆଲୋଚନା କରୁଥିଲେ ଗତକାଲି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ପ୍ରଚାରକୁ ଅଧିକ ଶାଣିତ କରିଥିଲେ, ଯେତେବେଳେ ସିଧାସଳଖ ମାଙ୍କୁ ଭୋଟ ଦେବା ପାଇଁ କହିଥିଲେ, ମାମାନଙ୍କୁ ଭୋଟ ଦେବା ପାଇଁ ସେ ନିବେଦନ କରିଥିଲେ ଧାମନଗରବାସୀଙ୍କୁ। ଏଠି ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ କେନ୍ଦ୍ରମନ୍ତ୍ରୀ ବାରମ୍ବାର ପ୍ରଚାର ମଇଦାନକୁ ଆସୁଛନ୍ତି ଏବଂ ସ୍ୱାଭାବିକ ଭାବରେ ଅନ୍ୟ ଷ୍ଟାରମାନଙ୍କର ଯେଉଁ ଫିଲ୍ମ ଷ୍ଟାର ରହିଛନ୍ତି ସେମାନଙ୍କର ମଧ୍ୟ ପତିଆରା ରହିଛି, ସେମାନେ ମଧ୍ୟ ଲୋକଙ୍କ ନିକଟରେ ପହଞ୍ଚୁଛନ୍ତି। ତେଣୁ ସ୍ୱାଭାବିକ ଭାବରେ ପ୍ରଚାର ମଇଦାନ ଖୁବ୍ ସରଗରମ ରହିଛି। ଆଉ ସେଠି ଗୋଟିଏ କଥା ଆସୁଛି, ଯେହେତୁ ଆଉ ଅଳ୍ପ ସମୟ ରହିଲା, ଯେଉଁ ଉଚ୍ଛ୍ୱାସ ପ୍ରତ୍ୟେକ କର୍ମୀ ମହଲରେ ସମସ୍ତେ ପାଇଛନ୍ତି, ଷ୍ଟାର ମାନେ ଆସି ପ୍ରଚାର କରିଛନ୍ତି, ଦଳର ବଡ଼ ବଡ଼ ନେତୃବୃନ୍ଦ ଆସି ପ୍ରଚାର କରିଛନ୍ତି, ସେ ଉଚ୍ଛ୍ୱାସ ନିଶ୍ଚୟ ଟିକେ ସ୍ତମିତ ହେବ, କମିବ। କିନ୍ତୁ ସ୍ୱାଭାବିକ ଭାବରେ ଦଳ ଭିତରେ କିଭଳି ଭାବରେ ଗୁଞ୍ଜରଣ ଆପଣ ଦେଖୁଛନ୍ତି? ଦଳ ମାନେ ପ୍ରତ୍ୟେକ ଦଳଙ୍କର କିଭଳି ଭାବରେ ତା ମାନେ ଯେଉଁ ଷ୍ଟାର ମାନଙ୍କର ଆଭିମୁଖ୍ୟ କିଭଳି ଭାବରେ ରହିଥିଲା, ତାଙ୍କର ଇମ୍ପାକ୍ଟ କିଭଳି ଭାବରେ ଲୋକଙ୍କ ନିକଟରେ ଉପରେ ପଡ଼ୁଛି, ସେ ସମ୍ପର୍କରେ କ'ଣ ଗୁଞ୍ଜରଣ, କ'ଣ ଆଲୋଚନା ହେଉଛି?
ହଁ, ନିଶ୍ଚିତ ମୃଣାଳ, ଯେହେତୁ ଧାମନଗର ଉପନିର୍ବାଚନରେ ବିଶେଷ କରି ବିଜେପି ବିଜେଡି ମଧ୍ୟରେ କଡ଼ା ଟକ୍କର ହେଉଛି, ଅର୍ଥାତ୍ କଡ଼ା ମୁକାବିଲା ହେଉଛି ଏବଂ କଂଗ୍ରେସର ସ୍ଥିତି ନଗଣ୍ୟ କଲେ ଚଳେ ଏବଂ ଏପରି ସ୍ଥଳେ ଯେଉଁ ସ୍ୱାଧୀନ ପ୍ରାର୍ଥୀ ଛିଡ଼ା ହେଇଛନ୍ତି ତାଙ୍କର ମଧ୍ୟ ସେଭଳି କିଛି ଭୂମିକା ଆମେ ଯାହା ଆଶା କରୁଥିଲୁ ସେଭଳି ଭୂମିକା ମଧ୍ୟ କିଛି ପରିଲକ୍ଷିତ ହେଉନାହିଁ। ଏପରି ସ୍ଥଳେ ଯେଉଁ ଷ୍ଟାର ପ୍ରଚାରକମାନେ କୁହନ୍ତୁ, ଆଜି ବର୍ଷା ପ୍ରିୟଦର୍ଶିନୀ ଯେଉଁ 6 ନମ୍ବର ଯେଉଁ କଲେ ଆମେ ଦେଖିନୁ, ତାଙ୍କୁ ଦେଖିବା ପାଇଁ ମଧ୍ୟ ଅନ୍ୟାନ୍ୟ ବିପୁଳ ମଧ୍ୟରେ ଲୋକମାନଙ୍କର ସମାଗମ ହେଉଥିଲା ଏବଂ ବିଶେଷ କରି ଯୁବପିଢ଼ିମାନେ ବେଶ ଉତ୍ସାହିତ ଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଭଳି ମାଆମାନଙ୍କୁ ସମ୍ବୋଧିତ କରିବେ ବୋଲି ଶୁଣିକି ମାଆମାନେ ଆସିଥିଲେ ଏବଂ ଆଜି ମଧ୍ୟ ମହିଳା ସଂସଦ ଗୋଷ୍ଠୀମାନେ ଏକଜୁଟ ହେଇଛନ୍ତି ବିଶେଷ କରି ବିଜେଡ଼ିକୁ ସମର୍ଥନ କରିବା ପାଇଁ। ସେହିପରି ଆମେ ଦେଖୁଥିଲୁ ଯୁବକମାନଙ୍କର ଆଜି ସମାବେଶ ହେଇଥିଲା, ଯେଉଁ ଷ୍ଟାର ପ୍ରଚାରକ ଆସିଥିଲେ, ଅରିନ୍ଦମ ଆପଣଙ୍କ ଦାସ କୁହନ୍ତୁ, ଆପଣଙ୍କର ବର୍ଷା ପ୍ରିୟଦର୍ଶିନୀ କୁହନ୍ତୁ, ଏମାନଙ୍କର ମଧ୍ୟ ମିଟିଂରେ ମଧ୍ୟ ଅନେକ ସମାବେଶ ହେଇଥିଲା ଏବଂ ଲୋକମାନଙ୍କର ଗୁଞ୍ଜରଣ ସୃଷ୍ଟି ହେଇଥିଲା। ଷ୍ଟାର ପ୍ରଚାରଙ୍କର ପ୍ରଭାବ ବି କମି ନାହିଁ, ଷ୍ଟାର ପ୍ରଚାରମାନଙ୍କର ମଧ୍ୟ ପ୍ରଭାବ ମଧ୍ୟ ରହିଛି ଯେ ସେମାନଙ୍କର ମଧ୍ୟ ଭାଷଣକୁ ଶୁଣିବା ପାଇଁ, ତାଙ୍କୁ ଦେଖିବା ପାଇଁ ଏବେ ବି ଲୋକମାନଙ୍କର ଆଗ୍ରହ ପ୍ରକାଶ କରୁଛନ୍ତି। ସେମାନେ ମଧ୍ୟ ବିଜେଡ଼ିକୁ ଭୋଟ ଦେବା ପାଇଁ କହୁଛନ୍ତି ଏବଂ ସେମାନେ ମଧ୍ୟ ଏ ଯେଉଁ ଜନସମାବେଶ ବିଶେଷ କରି ଯୁବକ ମହିଳାମାନଙ୍କୁ ଦେଖି ଅତ୍ୟଧିକ ମଧ୍ୟ ଉତ୍ସାହିତ ହେଉଛନ୍ତି ଏବଂ ସେମାନେ ମଧ୍ୟ ଆଶା କରୁଛନ୍ତି ନିଶ୍ଚିତ ଭାବରେ ଏଠି ବିଜେଡ଼ି ପ୍ରାର୍ଥୀ ମଧ୍ୟ ଜିତିବ। ଅପରପକ୍ଷେ ଯେଉଁ ଷ୍ଟାର ପ୍ରଚାରକ ଯେଉଁ କହୁଛନ୍ତି, ଯେଉଁ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଆସିଛନ୍ତି ଏବଂ ସିଏ ମଧ୍ୟ ନିଶ୍ଚିତ ଭାବରେ କହୁଛନ୍ତି ଏଠି ସ୍ୱାଭିମାନର ମାଟି ଧାମନଗର, ଏଠି ନିଶ୍ଚିତ ଭାବରେ ସିମ୍ପାଥିଟା ଅର୍ଥାତ୍ ସହାନୁଭୂତିଟା ଭୋଟରେ ରୂପାନ୍ତରିତ ହେବ। ସିଏ ମଧ୍ୟ ଦୃଷ୍ଟି ନେଉଛନ୍ତି। ତାଙ୍କର ଯେଉଁ ବିଜେପିର ଯେଉଁ ବିଶାଳ ଶୋଭାଯାତ୍ରା କରିଥିଲେ ଦୁଇଟା ପର୍ଯ୍ୟାୟରେ, ଏଇଟା ସେକେଣ୍ଡ ଦ୍ୱିତୀୟ ପର୍ଯ୍ୟାୟ, ତୃତୀୟ ପର୍ଯ୍ୟାୟରେ ମିଟିଂ ଆଜି କରୁଛନ୍ତି। ସାଧାରଣ ସଭା ଦୁଇଥର କରିଥିଲେ, ମୋଟର ସାଇକେଲ ଶୋଭାଯାତ୍ରା, ରୋଡ ଶୋ ଆଉ ପଦଯାତ୍ରା, ଆଜି କରୁଛନ୍ତି ସାଧାରଣ ସଭା। ତେଣୁ ସେମ୍ ଜିନିଷ ମଧ୍ୟ ସେ ଦୋହରାଇବେ। ତେଣୁ ସେ କହୁଛନ୍ତି ଯେ ସହାନୁଭୂତିଟା ନିଶ୍ଚିତ ଭାବରେ ଭୋଟରେ ରୂପାନ୍ତରିତ ହେବ। ଅନ୍ୟପକ୍ଷେ ବିଜେଡି କହୁଛି ବିକାଶ, ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବିକାଶକୁ ନିଜେ 18 ମାସର ବିକାଶ, 5 ବର୍ଷର ବିକାଶକୁ 18 ମାସରେ କରିବେ ବୋଲି ଯେଉଁ କହିଛନ୍ତି, ନିଶ୍ଚିତ ଭାବରେ ଲୋକଙ୍କ ଭିତରେ ଆଜି ସକାଳେ ଆମେ ପ୍ରତିକ୍ରିୟା ନେଉଥିଲୁ, ବିଶେଷ କରି ସଂଖ୍ୟାଲଘୁ ଭୋଟରମାନଙ୍କର ପ୍ରତିକ୍ରିୟା ମଧ୍ୟ ନେଉଥିଲୁ, ମହିଳାମାନଙ୍କର ପ୍ରତିକ୍ରିୟା ମଧ୍ୟ ନେଉଥିଲୁ। ସମସ୍ତଙ୍କ ଗୋଟିଏ କଥା, ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ବାଚନ ମଣ୍ଡଳ ବିକାଶର ଦାୟିତ୍ୱ ନେଉଛନ୍ତି ଏବଂ 18 ମାସ ଭିତରେ କରିବେ ବୋଲି ମଧ୍ୟ କହୁଛନ୍ତି, ତେଣୁକରି ସେଇ ଜିନିଷ ଭିତରେ ମଧ୍ୟ ବିଜେଡି ପ୍ରତି ମଧ୍ୟ ସମର୍ଥନ ବଢୁଛି।
ତେଣୁ ଯେତେବେଳେ ଷ୍ଟାର ପ୍ରଚାରକ ମାନେ ବହୁ ଲୋକଙ୍କୁ ବହୁ ପ୍ରକାରର ପ୍ରତିଶ୍ରୁତି ଦେଇଛନ୍ତି, କିଭଳି ଭାବରେ ତାର ପ୍ରଭାବ ରହୁଛି ଦେଖିବାକୁ ପଡ଼ିବ। ଆଉ ମାତ୍ର କିଛି ଘଣ୍ଟାର ଅପେକ୍ଷା, ଯେତେବେଳେ ଯେଉଁ ପ୍ରଚାର ମଇଦାନ ପୁରା ବିଲକୁଲ ବନ୍ଦ ହେଇଯିବ, ଅର୍ଥାତ୍ ପ୍ରଚାରକୁ ବନ୍ଦ କରିବାକୁ ପଡ଼ିବ। ତେଣୁ ସ୍ୱାଭାବିକ ଭାବରେ ଶେଷ ମୁହୂର୍ତ୍ତରେ ପ୍ରତ୍ୟେକ ଦଳ ଲାଗି ପଡ଼ିଛନ୍ତି କିଭଳି ଭାବରେ ଲୋକଙ୍କ ନିକଟରେ ପହଞ୍ଚି ପାରିବେ, ସେମାନଙ୍କର ବାର୍ତ୍ତା ଲୋକଙ୍କ ନିକଟରେ ପହଞ୍ଚି ପାରିବ, ଯାହାଦ୍ୱାରା ଭୋଟ ଦିନ ଲୋକମାନେ ସେମାନଙ୍କୁ ତାଙ୍କ ପ୍ରାର୍ଥୀଙ୍କୁ ଭୋଟ ଦେବେ। ଧନ୍ୟବାଦ ନରେନ୍ଦ୍ର ସାମଲ, ବିସ୍ତୃତ ସୂଚନାରେ ଆମ ସହିତ ରହିଥିବାରୁ। Superfast news coverage powered by Airtel.